ଏଇ ଯୋଉ ହସ ଦେଖୁଛନ୍ତି, 2 ବର୍ଷ କୋଭିଡର ଦୁଃଖର ହସ ଇଏ। କାଳିଆ ପାଖରେ ଭେଷ ଥିଲା, ହସ ନଥିଲା। ଆଜି ଭେଷ ନାହିଁ, କିଛି ନାହିଁ, ନବ ଯୌବନରେ ବହିଛି। ନୂଆ ଜୀବନ ନୁହଁ ସେ, ନବ ଯୌବନ ତ ନୂଆ ପୁରା ଯବାନ ଟୋକା ସିଏ। ଏଇନେ ଏଇ ଯୋଉ 8 ବର୍ଷର ଟୋକାର ଯୋଉ ଖେଳ ଦେଖେଇଛି, ସିଏ ଖେଳ ଖେଳିଲା ଯେ କି କୋଭିଡ ହଟିବ, ମୋ ରଥ ହବ, ଭକ୍ତ ଆସିବେ। ଦେଖନ୍ତୁ, ମୁଁ ଏଇ ଭିଜୁଆଲରେ କହିଥିଲି ଓଟିଭିରେ, ନେତ ହସୁନି, ଆଜି ନେତ ହସୁଛି, ପଥ ବି ହସୁଛି, ରଥ ବି ହସୁଛି, ଭକ୍ତ, ପଥ, ଜଗନ୍ନାଥ ରଥ, ଏ ଚାରୋଟି ଏକ ସାଙ୍ଗରେ ଆଜି ବଡ଼ଦାଣ୍ଡରେ ଏକାଠି ହେଇଛନ୍ତି। ଆଜି ଲକ୍ଷ ଲକ୍ଷ ଭକ୍ତ ତାଙ୍କ ବଡ଼ଦାଣ୍ଡରେ ଯେଉଁଭଳି କୋଭିଡ କି ହରେଇକିରି ଆସିଛନ୍ତି, ଏଇ ହେଉଛି ଜଗନ୍ନାଥଙ୍କ ବିଜୟ।
ଠିକ ସ୍ଥାନରେ ପହଞ୍ଚିଗଲା ନନ୍ଦିଘୋଷ ରଥ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଗଲା ଏବଂ ଶେଷରେ ତାଳଧ୍ୱଜ ରଥ ଠିକ ଯେଉଁ ସ୍ଥାନରେ ଦଣ୍ଡାୟମାନ ହେବା କଥା ସେଇ ସ୍ଥାନରେ ଦଣ୍ଡାୟମାନ ହେଲା।
ସେ ସବୁ ତାଙ୍କ ଇଚ୍ଛା ଅନୁସାରେ ସେ କରୁଛନ୍ତି। ସିଏ ହେଉଛନ୍ତି ଇଚ୍ଛାମୟ। ଦେଖନ୍ତୁ, ଏଇ ଯୋଉ ତିନି ରଥ ଆଇଲା, କୋଉ ପ୍ରକାର ସାମ୍ନା ସାମ୍ନି ସମସ୍ତେ ବଡ଼ ଭାଇ ଭଉଣୀ, ନିଜେ କାଳିଆ ଠାକୁର କେମିତି ତାଙ୍କ ସମସ୍ତ ଦେଖା ଦେଖି ହେବେ। ରଥ ଯେମିତି ଆଜିର ରଥ ଯେଉଁଭଳି ଆପଣମାନଙ୍କୁ ବାନ୍ଧି ଦେଇଛି, ଏଠାରେ ସମସ୍ତ ପୁଲିସ ଗଣ, ମିଡିଆ ଗଣ, ଭକ୍ତଗଣ, ଯାତ୍ରୀ ବା ସହର ଲୋକ, ଏଇ ମନରେ ଗୋଟେ ଉନ୍ମାଦନା ହେଇଛି। 2022 ମୁଁ ହସୁଛି, ମୁଁ କାଳିଆକୁ ଦେଖିବି, ମୁଁ ବଡ଼ଦାଣ୍ଡରେ ବୁଲିବି, ମୁଁ ଦାଣ୍ଡରେ ଗଡ଼ିବି, ମୁଁ ନଡ଼ିଆ ବାଡ଼ିବି। ଏ 22ଟା ହସୁଛି, କାଳିଆ ହସୁଛି, ଭକ୍ତକୁ ବି ହସୁଛି।
କାଳିଆ ହସୁଛି, କାରଣ 2 ବର୍ଷ ଭିତରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା, 2 ବର୍ଷ ପରେ ମହାପ୍ରଭୁଙ୍କ ରଥଯାତ୍ରା।
ଖୁସି ଯାତ୍ରା, ଭକ୍ତମାନଙ୍କୁ ନେଇ ଏଇ ଯାତ୍ରା ହେଉଛି। ଏଥିରେ ମାନେ ସେବାୟତଠୁ ଆରମ୍ଭ କରି, ଭୋଇ ସେବାୟତଠୁ ଆରମ୍ଭ କରି, ମହାରାଣାଙ୍କଠୁ ଆରମ୍ଭ କରି ସମସ୍ତ ସେବକ ଭାରି ଖୁସି ଏବଂ ଭକ୍ତମାନେ ମଧ୍ୟ ରଥ ଟାଣିକିରି ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା। ସକାଳେ ଯେଉଁ ଖରା ଥିଲା, ବର୍ତ୍ତମାନ ପ୍ରଭୁଙ୍କର ରଥ ଟଣା ବେଳେ ପ୍ରଭୁ ନିଜେ କୃପା କରିଛନ୍ତି ଏବଂ ଆଗାମୀକାଲି ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଯାତ୍ରା କରିବେ। ଯେତେବେଳେ ପ୍ରଭୁ ରଥ ଉପରେ ରଥାରୂଢ଼ ହେଇଯିବେ, ଭକ୍ତମାନେ ତାକୁ 2 ବର୍ଷ କାଳ ଦେଖିନାହାନ୍ତି। ନିଶ୍ଚିତ ଭାବରେ କି ଖୁସି,
ଭକ୍ତ ଲୋକାରଣ୍ୟ ହୋଇପଡ଼ିଛି, ପୁରା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ପୁରୀରେ ସୃଷ୍ଟି ହେଇଛି ଏବଂ ବହୁତ ଭଲ ଭାବରେ ରଥ କାର୍ଯ୍ୟ ଚାଲିଛି। ଜୟ ଜଗନ୍ନାଥ।
ନିଶ୍ଚିତ ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଅଛନ୍ତି। ମନ ଭିତରେ ଗୋଟେ ଆନନ୍ଦ।
ବହୁତ ମନ ଖୁସି, ବହୁତ ମନ ଖୁସି। ଆଜି ରଥ ତିନିଟା ରଥ ଲାଗିଗଲା, ବହୁତ ଆନନ୍ଦ ଲାଗିଛି। କୌଣସି ଅସୁବିଧା ହେଇନି, କାହାରିକୁ ଆମର କିଛି ଅସୁବିଧା ହେଇନି। ତାହା ଏ ମହାପ୍ରଭୁଙ୍କର ଖେଳ। ମହାପ୍ରଭୁ ଯାହା ହିଁ କରିବେ ତାହା ହିଁ ସତ। ଏ ଦୁନିଆ ସତ ଆଉ କିଛି ନାହିଁ, କେବଳ ମହାପ୍ରଭୁ ହିଁ ସତ। ମଣିଷ କିଛି ନୁହେଁ। ମଣିଷ ଖାଲି ଖାଲି ଅହଂ ଭାବ ଦେଖାଉଛି, ମୁଁ ମୁଁ ମୁଁ, କେହି ମୁଁ ନୁହଁ। ମୁଁ ହେଲା ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ମହାପ୍ରଭୁ ହେଲେ ଏ ସଂସାର ଭିତରେ ଅନ୍ୟ।
ଆଖିରେ ଲୁହ ଆସିଯାଉଛି ଆପଣଙ୍କର। ଆଉ ତାଳଧ୍ୱଜ
ଯାଉଛି। 2 ମାସର ଫଳ ଆଜି ସମ୍ପୂର୍ଣ୍ଣ ହେଇଛି। ପୁଣି ଆସନ୍ତାକାଲି ଗୋଟେ ଜିନିଷ, ଆସନ୍ତାକାଲି ରଥ କେମିତି ସିଂହଦ୍ୱାର ଯାଇ ଗୁଣ୍ଡିଚା ଘରେ ଲାଗିବ। ମୁଁ ଏଠି ମହାପ୍ରଭୁଙ୍କ ପାଖରେ ଶହ ଶହ ଥର ପ୍ରଣାମ କରୁଛି। ମହାପ୍ରଭୁ, ଆନନ୍ଦରେ କେମିତି ରଥ ଆପଣଙ୍କର ଗଡ଼ିଯାଉ, ମୋର କିଛି ଲୋଡ଼ା ନାହିଁ, ମୁଁ କିଛି ଆଶା କେବଳ
ଯେତେବେଳେ ନିର୍ମାଣ ଆରମ୍ଭ କରିଥିଲେ, ଗୋଟେ ସ୍ୱପ୍ନ ଦେଖିଥିଲେ ଯେ କିଭଳି ଭାବେ ରଥ ନିର୍ମାଣ ହେଇଯାଉ, ରଥ ଚକ ଅକ ସଂଯୋଗ କରାଗଲା, ସେତେବେଳେ ଗୋଟେ ସ୍ୱପ୍ନ ରହିଥିଲା ଏବଂ ଆଜି ସେ ସ୍ୱପ୍ନ ସାକାର ହେଲା।
ଆଜି ସେ ସ୍ୱପ୍ନ ସମ୍ପୂର୍ଣ୍ଣ ହେଇଛି, ମୋର ମନରେ ବହୁତ ଖୁସି ଆଜି।
ଆପଣ ଦେଖିପାରୁଥିବେ ଶେଷ ଥର ଏବଂ ଏ ରଥକୁ ଟଣାଗଲା ଏବଂ ରଥ ଆସିକିରି ପହଞ୍ଚିଗଲା ଠିକ୍ ସମ୍ମୁଖ ଭାଗରେ। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବା, ଶେଷରେ ତିନି ରଥ ପହଞ୍ଚି
ତିନି ରଥ ତାଙ୍କର ଯେଉଁ ନିର୍ଦ୍ଧାରିତ ସ୍ଥାନ ରହିଛି ତାଙ୍କର ପହଞ୍ଚି ଯାଇଛନ୍ତି ଏବଂ ବିଫୋର ଟାଇମ୍ରେ ମଧ୍ୟ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ମନ୍ଦିର ନୀତିକାନ୍ତି ଯାହା ଯାହା ସେଠି ଟାଇମ୍ରେ ମଧ୍ୟ ସରିଛି। ଆଉ ଦେଖୁଥିବା ଭକ୍ତମାନେ ଆଜି ଭଳିଆ ଖୁସି ଅଛନ୍ତି, ପାଗ ବି ଭଲ ଅନୁକୂଳ ରହିଛି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ସରିଛି।
ନିଶ୍ଚିତ ଯେଉଁ ଯେଉଁ ଜାଗାରେ ଦଣ୍ଡାୟମାନ ହେବା କଥା ସେଇ ସେଇ ଜାଗାରେ ରହିଗଲା ରଥ ଏବଂ ରଥକୁ ଏବେ ସାଇଜ୍ କରାଯିବ ନା ନାହିଁ କ'ଣ?
ଯେଉଁ ରାତି ବେଳେ ଆମେ ଦେଖାଇ ବର୍ତ୍ତମାନ ଯେଉଁ ଦେଖିବେ ତାଙ୍କର ଆମର ଯେଉଁ କମିଟି ରହିଛନ୍ତି ଦେଖିବେ ଯେ ଯେଉଁ ତାର ଜାଗାରେ ଠିକ୍ ପ୍ଲେସମେଣ୍ଟ ହେଇଛି ନା ନାହିଁ ଏବଂ ଦରକାର ପଡ଼ିଲେ ଯଦି କିଛିଟା ଟିକେ ପ୍ଲେସମେଣ୍ଟ କରାଯାଇପାରେ।
ନିଶ୍ଚିତ ପାଖରେ ଖୁସି ଆନନ୍ଦର କଥା ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କ ମନରେ ଖୁସି, ମହାରଣା ମାନଙ୍କ ମନରେ ଖୁସି ଏବଂ ଭୋଇ ସେବକମାନଙ୍କ ମନରେ ମଧ୍ୟ ବେଶ ଖୁସି ଯେ କିଭଳି ଭାବେ ଯାତ୍ରା ସମ୍ପନ୍ନ ହେବ, ସେ ଖୁସିରେ ସମସ୍ତଙ୍କ ମନରେ ଆନନ୍ଦ ଖେଳି ଯାଇଛି।